ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଏନ୍ ଝାଳରସିଂ ଗସ୍ତରେ ଜନଜାତି ବ୍ୟାପାର ଓ ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ରାଷ୍ଟ୍ରମନ୍ତ୍ରୀ ଆଜି ନୂଆଗଡ଼ ବ୍ଲକର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଏନ୍ ଝାଳରସିଂ ଗ୍ରାମରେ ଗସ୍ତ କରିବା ପରେ ହଜାର ହଜାର ଆଦିବାସୀ ମହିଳା ପୁରୁଷମାନେ ପାରମ୍ପରିକ ବାଦ୍ୟଯନ୍ତ୍ର ଓ ନୃତ୍ୟ ସହ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ପରେ ମନ୍ତ୍ରୀ ଶ୍ରୀଯୁକ୍ତ ଟୁଡୁ ଶବର ସମାଜ ପ୍ରତିଷ୍ଠାତା ସ୍ୱର୍ଗତ ପ୍ରଧାନୀ ଗମାଙ୍ଗଙ୍କ ସ୍ମୃତି ମନ୍ଦିର ପ୍ରତିଷ୍ଠା କରିବା ସହ ତାଙ୍କର ଏକ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ଏହାପରେ ଏକ ସାଧାରଣ ସଭାରେ ଯୋଗଦେଇ ଜନସାଧାରଣଙ୍କୁ କେନ୍ଦ୍ର ସରକାର ଜନଜାତିଙ୍କ ବିକାଶ ପାଇଁ ବିଭିନ୍ନ ଜନକଲ୍ୟାଣ ଯୋଜନା ସମ୍ପର୍କରେ ଅବଗତ କରିଥିଲେ। କାର୍ଯ୍ୟକ୍ରମରେ ବିଧାୟକ ଦାଶରଥୀ ଗମାଙ୍ଗ, ବିଜେପି ରାଜ୍ୟ ଉପସଭାପତି ଭୃଗୁ ବକ୍ସିପାତ୍ରଙ୍କ ସମେତ ଶବର ସମାଜ ସଭାପତି ଓ ବହୁ ଆଦିବାସୀ ନେତା ଯୋଗ ଦେଇଥିଲେ।
ସ୍ପେଶାଲି ଆଦିବାସୀମାନଙ୍କ ଅଞ୍ଚଳରେ କିପରି ଭାବରେ ସେଠି ପାଣି ପହଞ୍ଚିବ ଏବଂ ତାଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ କେମିତି ଉନ୍ନତି ଘଟିବ, ସେ ପ୍ରକାର ମଧ୍ୟ ସରକାର
ଆପଣ ଏ ଅଞ୍ଚଳକୁ ଆସିଲେ, ରାସ୍ତାଘାଟ ଦେଖିଲେ, ନେଟୱାର୍କ ବିନା।
ହଁ, ସେ କଥା ମଧ୍ୟ ଆଜି ଭାରତ ସରକାର ବିଭିନ୍ନ ଡିଷ୍ଟ୍ରିକ୍ଟରେ ମିନିମମ୍ 50 100ରୁ ଅଧିକ ଟାୱାର ତିଆରି କରିବା ପାଇଁ ଅଲରେଡ଼ି ଯୋଜନା କରିସାରିଛନ୍ତି ଏବଂ ଏ ଜିଲ୍ଲାରେ ମଧ୍ୟ ହେବ। ତେଣୁ ଖାଲି କାମ ତାକୁ ବର୍ତ୍ତମାନ ଏକ୍ଜିକ୍ୟୁସନ ବାକି ଅଛି।
ପୂଜ୍ୟ ପ୍ରଧାନୀ ଗମାଙ୍ଗ ଏହି ବଣ ଜଙ୍ଗଲ ଘେରା ଭିତରେ ଜନ୍ମ ନେଇ ମଧ୍ୟ ଶବର ସଂସ୍କୃତି, ଶବର ଧର୍ମ, ହିନ୍ଦୁ ସଂସ୍କୃତି ରକ୍ଷା କରିବା ପାଇଁ, ନିଜର ଶବର ସମାଜର ଭାଇମାନଙ୍କୁ ରକ୍ଷା କରିବା ପାଇଁ ସେ ଶବର ସମାଜ କଲ୍ୟାଣ ସମିତି 1980 ମସିହାରେ ପ୍ରତିଷ୍ଠା କରିଥିଲେ, ଯାହାଫଳରେ କି ଅନେକ ଶବର ବନ୍ଧୁମାନେ ନିଜର ସଂସ୍କୃତି ପରମ୍ପରାକୁ ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖିଛନ୍ତି। ତେଣୁ ତାଙ୍କର ସ୍ମୃତିକୁ ମନେ ପକାଇବା ପାଇଁ, ତାଙ୍କର ପ୍ରେରଣା ପ୍ରାପ୍ତ ପାଇଁ ତାଙ୍କର ଏକ ସ୍ମୃତି ମନ୍ଦିର ଏବଂ ମୂର୍ତ୍ତିର ଉନ୍ମୋଚନ ଦିବସ ରଖାଯାଇଥିଲା। ସେହି ଅବସରରେ ଆମର ବିଭିନ୍ନ ସ୍ଥାନରୁ ପାଖାପାଖି 354 ଗାଁରୁ ଏଠି ପ୍ରତ୍ୟେକ ଗାଁରୁ ଆସିଛନ୍ତି ଆଉ ସହସ୍ରାଧିକ ଜନସଂଖ୍ୟାରେ ଏକାଠି ହୋଇଛନ୍ତି। ଏଥିରେ ଆମର ନାମଯଜ୍ଞ, ଜ୍ଞାନଯଜ୍ଞ ଆଉ ଧର୍ମ ଜ୍ଞାନଯଜ୍ଞ ଏବଂ ଘୃତଯଜ୍ଞର ଆୟୋଜନ କରାଯାଇଛି। ଏଥିରେ ଅନେକ ଲୋକ, ଅନେକ ଜନସମାଜ ଆସି ସମସ୍ତେ ସହଯୋଗ କରିଛନ୍ତି।
ଗଜପତିରୁ ବର୍ଷାରାଣୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।